ମୋ ବିଶ୍ୱରୂପ ଦେଖି ଏବେ ଭାରତ ଭୟରେ ଥରୁଛି। ଆମେ ଫାଇନାଲରେ ଭାରତକୁ ଅତି ଶୋଚନୀୟ ଭାବେ ପରାସ୍ତ କରିବୁ। ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍। କହିଛନ୍ତି, ବିଶ୍ୱକପ୍ ହାସଲ କରିବା ପାଇଁ ଆମକୁ କେହି ଅଟକାଇ ପାରିବେନି। ସୂଚନା ଅନୁସାରେ, ଗତକାଲି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ 3 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଫଳରେ ଆସନ୍ତା ନଭେମ୍ବର 19 ତାରିଖ ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ଶେଷ ପରେ ପ୍ରେସ୍ କନଫରେନ୍ସରେ ମ୍ୟାକ୍ସୱେଲ୍ କହିଥିଲେ, "ମୁଁ ବିଶ୍ୱାସ କରିପାରୁନି ଯେ ଆଜି ଆମେ ଅଷ୍ଟମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛୁ। ହେଲେ ଆମକୁ ମ୍ୟାଚ୍ ଜିତିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଆମ ବୋଲରମାନେ ଆଜି ଆମକୁ ମ୍ୟାଚ୍ ଜିତାଇଲେ।" ଅନ୍ୟପକ୍ଷରେ ସେ ଭାରତକୁ ଧମକ ଦେଇ କହିଥିଲେ, ଆମ ମାଡ଼ ଦେଖି ଏବେ ଭାରତ ଡରିଗଲାଣି, ଆମ ସହ କେମିତି ଫାଇନାଲ ଖେଳିବ ବୋଲି। ଏଇଟା ତ ହେଉଛି ଆମର ଟ୍ରେଲର। ବିଶ୍ୱକପ୍ ଫାଇନାଲରେ ଭାରତ ପୁରା ଆମର ମୁଭି ଦେଖିବ। ଭାରତକୁ ଫାଇନାଲରେ ଆମେ ଏମିତି ହରାଇବୁ ଯେ ନିଜ ଦେଶରେ ବି ମୁହଁ ଦେଖାଇବାକୁ ଲାଜ କରିବେ ସେମାନେ। ଆମେ ନିଶ୍ଚିତ ଏଥର ବିଶ୍ୱକପ୍ ଭାରତରୁ ନେଇକି ଯିବୁ, ଆଉ ଆମକୁ କେହି ଅଟକେଇ ବି ପାରିବେନି।